ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅଟାରେ ତିଆରି ଡାଳି ଗଜାର ରେସିପି। ଏଇଟା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗର ରେସିପି ମଧ୍ୟ। ଆପଣ ଚାହିଁଲେ ୟାକୁ ଭୋଗ ହିସାବରେ ବି ପ୍ରସ୍ତୁତ କରିପାରିବେ, କିମ୍ବା ଯଦି ଏମିତି ଘରେ ଖାଇବା ପାଇଁ ବି ବନାଉଛନ୍ତି ତାହେଲେ ବନେଇକି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ପ୍ରାୟ 15-20 ଦିନ ଏଇଟା ଆରାମସେ ଷ୍ଟୋର୍ କରିକି ରଖିହେବ। ପିଲାମାନେ ସାଧାରଣତଃ ଏଇ ଡାଳି ଗଜା ଖାଇବା ପାଇଁ ବେଶ ପସନ୍ଦ କରିଥାନ୍ତି। ଆପଣ ଚାହିଁଲେ ୟାକୁ ଅଟାରେ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ। ତ ପ୍ରଥମେ ଆମେ ଗୋଟେ ଜାଗା ନେଇ ନେବା। 2 ଗିନା ଏଠି ଅଟା ଦେଇଦେଲି ଆଉ 2 ଚମଚା ଲୁଣ ଦେବା, 2 ବଡ଼ ଚାମଚ ଘିଅ ଦେଇକି ପ୍ରଥମେ ଭଲ ଭାବରେ ଅଟା ସହିତ ଘିଅକୁ ଆମେ ମିଶାଇ ଦେବା। ଯେମିତି ଆମର ଭଲ ଭାବରେ ମିଶିକି ଗୋଟେ ମୁଠା କଲେ ଯେମିତି ଗୋଟେ ବଢ଼ିଆ କି ମୁଠା ଟାଇପ୍ର ହେଉଥିବ, ସେମିତି ଆମେ ଭଲ ଭାବରେ ପ୍ରଥମେ ଘିଅ ଆଉ ଅଟାକୁ ଭଲକି ଘଷି ଘଷିକି ମିଶାଇଦେବା। ତ ଆପଣ ଏଠି ଦେଖିପାରୁଥିବେ, ଯେମିତି ଗୋଟେ ମୁଠା କରିବେ, ଗୋଟେ ମୁଠାଟେ ହେଇଯାଉଥିବ, ତାହେଲେ ଜାଣିବେ ଯେ ଅଟା ଆଉ ଘିଅ ଭଲ ଭାବରେ ମିଶିଯାଇଛି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଚକଟା ପ୍ରସ୍ତୁତ କରିନେବା। ଆଉ ଏଇ ଚକଟାଟା ଟିକେ ଟାଣ ରଖିବା। ରୁଟି ପରଟା କଲାବେଳେ ଯେମିତି ଚକଟୁଛି, ତ ତା ଅପେକ୍ଷା ଟିକେ ନାକୁ ଆମେ ଏହାକୁ ଟାଣ ରଖିବା। ତ ପ୍ରଥମେ ଏକା ସାଙ୍ଗରେ ବହୁତ ସାରା ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟାକୁ ଚକଟି ନେବା। ତ ଏଇଠି ଅଟାଟା ମୁଁ ଭଲ ଭାବରେ ଚକଟି ନେଲିଣି। ଦେଖୁଥିବେ କି ବଢ଼ିଆ କି ଚିକଣ ହେଇଗଲାଣି। ଆଉ ଡୋଟା ଆମର ବେଶୀ ମାନେ ନରମ ହେଇନି, ହାଲକା ଟିକେ ଟାଣ କରିକି ରଖିଛି। ତାପରେ ଆମେ ଟିକେ ଲାଷ୍ଟକୁ ଅଳ୍ପ ଟିକେ ଘିଅ ହାତ ହେଇକି ଭଲ ଭାବରେ ତାକୁ ପୁଣି ଥରେ ମିଶାଇ ନେବା ଆଉ ତାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଅଧଘଣ୍ଟା ପରେ ଘୋଡ଼ଣୀ କାଢ଼ିବେ, ଦେଖିବେ ବହୁତ ବଢ଼ିଆ କି ସେଟ୍ ହେଇଯିବ। ଭଲ ଭାବରେ ସେଟ୍ ହେଲେ କିନ୍ତୁ ବେଲିବା ପାଇଁ ସୁବିଧା ହେଇଥାଏ। ପୁଣି ତାକୁ ବାହାର କରିକି ହାଲକା କି ଟିକେ ପ୍ରେସ୍ କରିକି ସମ୍ପୂର୍ଣ୍ଣ ଯେତିକି ଆମର ଚକଟା ହେଇଥିଲା ତାକୁ ଦୁଇ ଭାଗରେ ଭାଗ କରିନେବା। ତ ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ବଡ଼ ସାଇଜ୍ର ଗୁଳା ହେଇଛି। ତାକୁ ଆମେ ରଖିକି ତାକୁ ଟିକେ ମୋଟା ମୋଟା କରିକି ପ୍ରଥମେ ଆମେ ବେଲି ନେବା। ଅଳ୍ପ ଟିକେ ଗୁଣ୍ଡ ଅଟା ଏଥିରେ ଦେବା, ଦେଇକି ଟିକେ ମୋଟା ମୋଟା କରିକି ଆମେ ୟାକୁ ବେଲିବା। ବେଶୀ ପତଳା କରିବାନି କିମ୍ବା ଅତିରିକ୍ତ ମୋଟା ବି ରଖିବାନି, ଟିକେ ହାଲକା ମୋଟା ମୋଟା କରିକି ୟାକୁ ବେଲିବା। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଏତିକି ହିଁ ପତଳା ରଖିଛି, ମାନେ ଏତିକି ବେଶୀ ମୋଟା କରିନି, ଏତିକି ପତଳା ରଖିଛି। ତାପରେ ଆକୁ ସାଇଜ୍ କରିକି ମାନେ ଯେମିତି ଲମ୍ବା ଲମ୍ବା ସେପ୍ର କାଟିବା ପାଇଁ ଚାରି କଡ଼ୁ ପ୍ରଥମେ କାଟି ନେବା। ତ ମୁଁ ଏଠି ଦୁଇ ସାଇଡ଼୍ରୁ ହିଁ କାଟୁଛି। ତ ଏମିତି କାଟିକି ତାକୁ ପ୍ରଥମେ ଏଇଭଳି ଭାବରେ ଗୋଟେ ସାଇଡ଼୍ରୁ କଟ୍ କରିନେବା। ତାପରେ ଆକୁ ମଝିରୁ ଆଉ ଗୋଟେ କଟ୍ କରିନେବା। ଆପଣ ଦେଖିପାରିଲେ ସାଇଜ୍ ଗୁଡ଼ା ଏକଦମ ପରଫେକ୍ଟ ଅଛି ଆଉ କେତିକି ମୋଟା ଅଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ମୋଟା ଯଦି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ମୁଁ ଏଠି ବେଶୀ ମୋଟା କରିନି କି ବେଶୀ ଅତିରିକ୍ତ ପତଳା ବି କରିନି, ମିଡ଼ିୟମ୍ ରଖିଛି। ତାପରେ ଏଇସବୁକୁ ଆମେ ସବୁ ଯେତିକି ଡୋ ଅଛି ନା ସବୁଥିରୁ ଆମେ ପ୍ରଥମେ ଏମିତି ପିସେସ୍ କରିକି କାଟିକି ରେଡ଼ି କରିନେବା। ତାପରେ କଡ଼େଇରେ ଘିଅ କିମ୍ବା ତେଲ ଯେଉଁଥିରେ ବି ଆପଣ ଫ୍ରାଏ କରିବାକୁ ଚାହୁଁଛନ୍ତି ବସେଇକି ଏକଦମ ହାଲକା ତେଲରେ, ମାନେ ହାଲକା ଗରମ ତେଲରେ ଆକୁ ଫ୍ରାଏ କରିବା। ତେଲଟା ଟିକେ ଗରମ ହେବାକୁ ଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆକୁ ଛାଣିବା, ତାହେଲେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଆଉ ଆର ବଢ଼ିଆ ଗୋଟେ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଣିବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଏଇଠି କଲର୍ ପଳେଇ ଆସିଛି। ବର୍ତ୍ତମାନ ଆକୁ ଆମେ ବାହାର କରିକି ବାହାର କରିନେବା। ତ ଏଠି ଗୋଟେ ଛଣାରେ ମୁଁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ତେଲରୁ ଛାଣିକି ଏଠି ବାହାର କରିନେବା। ଦେଖିକି ଆପଣ ଜାଣିପାରୁଥିବେ ଏଇଟା ବହୁତ ବଢ଼ିଆ କି କ୍ରିସ୍ପି ହେଇଛି। ତ ଏହିପରି ଭାବରେ ଆମେ ଯେତେ ଖଜାକୁ ଏଇଠି ବାହାର କରିଥିଲେ, ମାନେ କାଟିକି ରଖିଥିଲେ ତା'ର ସେପ୍ ଦେଇକି, ତ ସବୁ ଖଜାକୁ ଆମେ ପ୍ରଥମେ ଛାଣିକି ଏମିତି ବାହାର କରିନେବା। ତାପରେ ଗୋଟେ କଡ଼େଇ ନେବା, ଯେଉଁ ଗିନାରେ ମାପିକି ଆମେ ଅଟା ନେଇଥିଲେ ସେଇ ଗିନାରେ ମାପିକି ଗୋଟେ ଗିନା ଚିନି ଦେବା ଆଉ ସେଥିରେ ଅଧ ଗିନା ପାଣି ଦେବା ଆଉ ଚିନିକୁ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯେମିତି ଚିନି ଆମର ବହୁତ ଭଲ ଭାବରେ ପାଣି ସହିତ ମିଶିଯିବ। ତ ଏଠି ଚିନି ବହୁତ ଭଲ କି ଏଠି ମେଲ୍ଟ ହେଇଯାଇଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେମିତି ଚିନି ଶିରାଟା ହାଲକା ଟିକେ ହାତକୁ ବହଳିଆ ଲାଗିବ, ସେତେବେଳେ ଆମେ ଯେଉଁ ଛାଣିକି ରଖିଥିବା ଖଜା ଗୁଡ଼ିକ ଏଥିରେ ଦେଇଦେବା। ଦେଲା ପରେ ଏକଦମ ହାଇ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେ ପର୍ଯ୍ୟନ୍ତ ଚିନି ଶିରାଟା ପୁରା ଶୁଖା ଶୁଖା ନ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ଚିନିଟା ବହୁତ ବଢ଼ିଆ କି ପାଗ ହୋଇଯାଇଛି। ତ ଏଠି ଆମର ପ୍ରତିଟି ଖଜାରେ ଚିନି ବହୁତ ଭଲ ଭାବରେ କୋଟ୍ ହେଇଯାଇଛି। ତାହେଲେ ଆମର ଏଠି ରେଡ଼ି ହେଇଗଲା ଅଟାରେ ତିଆରି ମିଠା ଖଜା। ଆପଣ ଚାହିଁଲେ ୟାକୁ ମଇଦାରେ ମଧ୍ୟ ବନେଇ ପାରିବେ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି କିଛି ସମୟ ୟାକୁ ଥଣ୍ଡା କରିଦେବେ। ତ ଏମିତି ବଢ଼ିଆ ଲୁକ୍ସ ତା'ର ପଳେଇ ଆସିବ। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଅଟାରେ ତିଆରି ମିଠା ଡାଳି ଗଜା। ଆଉ ଏଇ ଡାଳି ଗଜା ଆମ 56 ଭୋଗ ଭିତରୁ ମଧ୍ୟ ଗୋଟିଏ ଭୋଗର ରେସିପି। ଆଉ ଆପଣ ଚାହିଁଲେ ୟାକୁ ପ୍ରସ୍ତୁତ କରିକି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଆଉ ଯଦି ଭଲ ଲାଗେ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।